ଚନ୍ଦନ କାଠ ଚୋରା ଚାଲାଣ, ଅଟୋ ଜବତ, ଜଣେ ଗିରଫ, ଜଣେ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅନ୍ତର୍ଗତ ଭାଲିଆଡ଼ିଆ ନିକଟରେ ଏକ ଯାତ୍ରୀବାହୀ ଅଟୋରେ ଗୋଟିଏ ବସ୍ତାରେ ଭର୍ତ୍ତି ଥିବା ଚନ୍ଦନ କାଠ ଚୋରା ଚାଲାଣ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନ ବିଭାଗ ଅଟୋଟିକୁ ଚଢ଼ାଉ କରିଥିଲେ। ତେବେ ସେଥିରୁ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚନ୍ଦନ କାଠ ସହ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଛି। ଏହା ସହ ଟିକେଶ୍ୱର ମହାକୁଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ପାଟଣା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ ଏବଂ ସାହାରପଡ଼ା ବନପାଳ ମୋହିନୀ ମହାନ୍ତଙ୍କ ଚଢ଼ାଉ କରିଥିବା ସମୟରେ ଏହି ଅଟୋରୁ ଆଉ ଜଣେ ବ୍ୟକ୍ତି ଦୌଡ଼ି ପଳାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସାହାରପଡ଼ା ଖବର।